ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ମାର୍କେଟ ଷ୍ଟାଇଲର ଆଳୁ ଚିପ୍ସର ରେସିପି, ଯାହାକୁ କି ଆପଣ ଥରେ ବନେଇଲେ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ତାକୁ ଖାଇପାରିବେ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ଆମେ ମାର୍କେଟରେ ଯେତେବେଳେ ଏହିପରି ଭାବରେ ବଡ଼ ବଡ଼ ସାଇଜ୍ର ଆଳୁ ମିଳୁଥିବ ଆଉ ନୂଆ ଆଳୁ ହିଁ ହେଇଥିବ, ସେଇ ଆଳୁକୁ ନେବା। ଆଉ ମୁଁ ବି ଏଇଠି ନୂଆ ଆଳୁକୁ ନେଇଛି। ଆଉ ତାକୁ ଆମେ ତାପରେ ଏହିପରି ସ୍ଲାଇସରରେ ସ୍ଲାଇସ୍ କରି କାଟି ନେବା। ଏହିପରି ସ୍ଲାଇସରରେ ଆପଣ ଦୁଇ ପ୍ରକାରର ସେପ୍ର ସ୍ଲାଇସ୍ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ଅନୁସାରେ ହିଁ ଏକୁ ବନେଇ ପାରିବେ। ଏହିପରି ସବୁ ଆଳୁକୁ ଦେଖନ୍ତୁ, ମୁଁ ଏଠି ପ୍ରଥମେ କାଟି ନେଉଛି। ଏବେ ସବୁ ଆଳୁକୁ କାଟି ସାରିବା ପରେ ଆମେ ତାକୁ ଏହିପରି ଭାବରେ ଧୋଇ ନେବା। ଆଉ କାଟିବା ବେଳେ ହିଁ ଆମେ ୟାକୁ ପାଣିରେ ଏହିପରି ଡିପ୍ କରିକି ରଖିଥିବା। ଆଉ ତାପରେ ତାକୁ ଆମେ 2ରୁ 3 ଥର ଏହିପରି ଭଲସେ ଧୋଇ ନେବା, ଯେମିତି ତାର ଏଇ ରସ ବାହାରିଯିବ ଆଉ ଆଳୁ ପୁରା ଭଲସେ ସଫା ହେଇଯିବ। ଏବେ ମୁଁ ଏଇଠି ଏହିପରି ଭାବରେ ୟାକୁ ଦୁଇଥର ଧୋଇ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ତାପରେ ଏକୁ ଆମେ ବନେଇବା ପାଇଁ ଗ୍ୟାସ୍ରେ ପ୍ରଥମେ ପାଣିକୁ ଏପରି ଗରମ କରିନେବା। ପାଣି ଟିକେ ଗରମ ହେଇଗଲା ପରେ ମୁଁ ଏଠି 2 ଟି ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର। ଆଉ ତାପରେ ପାଣି ଟିକେ ଫୁଟିବାକୁ ଆରମ୍ଭ କଲା ପରେ ସେଇଥିରେ ଦେଇଦେଉଛି ଲୁଣକୁ। ଏଠି 1 ଟି ସ୍ପୁନ୍ ଲୁଣ ଦେଇଛି। ଏବେ ପାଣି ଭଲସେ ଫୁଟିଲା ପରେ ଯେଉଁ ଧୋଇକି ରଖିଥିଲି ଆଳୁକୁ, ତାକୁ ଏଥିରେ ନେଇଯାଉଛି। ପ୍ରଥମ ଥରରେ ହିଁ ଆମର ଏଇଥିରେ ଯେତିକି ଆଳୁ ଧରିବ, ମୁଁ ସେତିକିକୁ ନେଇଯାଉଛି। ଆଉ ତାକୁ ଏହିପରି ଭାବରେ ଭଲସେ ଉପର ତଳ କରିକି ଆମେ ସିଝେଇ ଦେବା ଏଇ ଲୁଣ ହଳଦୀ ପାଣିରେ, ଯେମିତି ଲୁଣ ଆଉ ହଳଦୀର ପୁରା ଟେକ୍ସଚର୍ ଆମର ଏଇ ଆଳୁରେ ଆସିଯିବ। ଏବେ ଏଇଠି ଲୁଣ ଆଉ ହଳଦୀର ପାଣିରେ ଆମେ ଏଇ ଆଳୁକୁ ଭଲସେ ସିଝେଇ ନେବା। ମୁଁ ଏଇଠି ଲୁଣ ନେଇଛି, ଯାହାଫଳରେ କି ଆମର ଆଳୁ ଚିପ୍ସ୍ ଜମା ବି ଅଲଣା ଲାଗିବନି ଆଉ ଟେଷ୍ଟ ବହୁତ ଭଲ ଆସିବ। ଆଉ ହଳଦୀ ଆମର ଏଇଥିରେ କଲର୍ ବହୁତ ଭଲ ଆଣିଥାଏ। ଆଉ ଏକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଉପର ତଳ କରିକି ଚଲେଇକି ଭଲସେ ଟିକେ ସିଝେଇ ଦେବା ଆଳୁକୁ। ଆଳୁ ଯଦି ବେଶୀ ସିଝିଯିବ, ତାହେଲେ ଏଇଟା ଆମର ଜମା ଭଲ ବନିବନି। ଆଉ ଯଦି କମ୍ ବି ସିଝେ, ତାହେଲେ ଆଳୁ ଚିପ୍ସ୍ ବହୁତ ଟାଣ ରହିବ। ତେଣୁ ଏହାକୁ ଆମେ ପରଫେକ୍ଟଲି ହିଁ ସିଝେଇବା। ଯେତେବେଳେ ୟାର କଲର୍ ଟିକେ ଚେଞ୍ଜ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆଳୁ ପୁରା ଭଲସେ ସିଝିଗଲାଣି। 4ରୁ 5 ମିନିଟ୍ ସମୟ ଆମକୁ ଲାଗିଥାଏ ଏତିକି ଆଳୁକୁ ସିଝେଇବା ପାଇଁ। ଆଉ ତାପରେ ତାକୁ ଆମେ ଏହିପରି ଛାଣିକି ବାହାର କରିଦେବା। ମୁଁ ଏଇଠି ଗୋଟିଏ ଟୋକଲିରେ ତାକୁ ଏହିପରି ଛାଣି ନେଇଛି, ଯେମିତି ତାର ଏକ୍ସଟ୍ରା ପାଣି ବାହାରିଯିବ। ଆପଣ ଯେକୌଣସି ଜାଗାରେ ଏମିତି ଛାଣିଦେବେ, ଯେମିତି ତାର ଏକ୍ସଟ୍ରା ପାଣି ବାହାରିଯିବ। ଆଉ ତାପରେ ନେଇକି ଆମେ ତାକୁ ଏହିପରି ଖରାରେ ଶୁଖେଇଦେବା। 2ରୁ 3 ଦିନ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଏପଟ ସେପଟ କରିକି ଖରାରେ ଶୁଖେଇଦେବା। ଆଉ ଆମେ ଯେତେବେଳେ ଆଳୁ ଚିପ୍ସ୍ ବନେଇବା, ପୁରା ବହୁତ ଖରା ସମୟରେ ହିଁ ବନେଇବା, ଯେମିତି ମେଘୁଆ ପାଗ ହୋଇନଥିବ, ନହେଲେ ଆମର ଆଳୁ ଚିପ୍ସ୍ ଖରାପ ହେଇଯିବ। ଆଉ ପୁରା ଭଲ ଟାଣ ଖରାରେ ହିଁ ତାକୁ ଏହିପରି ଶୁଖେଇଦେବା। ତାକୁ ଏହିପରି ଗୋଟା ଗୋଟା କରିକି ଶୁଖେଇଲେ ହିଁ ବହୁତ ଶୀଘ୍ର ଶୁଖିଯିବ। ଏବେ ଏଇଠି ଦେଖନ୍ତୁ, ଆଳୁ ଚିପ୍ସ୍ ଗୁଡ଼ିକ ପୁରା ଭଲସେ ଶୁଖିଯାଇଛି ଆଉ ତାର ସାଇଜ୍ କେତେ ଛୋଟ ହୋଇଯାଇଛି। କିନ୍ତୁ ଏକୁ ଯେତେବେଳେ ଆମେ ଫ୍ରାଏ କରିବା, ୟାର ଡବଲ୍ ସାଇଜ୍ ଏଇଟା ହେଇଯାଇଥାଏ। ଏକୁ ମୁଁ ଆପଣଙ୍କୁ ଏଇଠି ଭାଜିକି ବି ଦେଖାଇ ଦେଉଛି। ଏକୁ ଭାଜିବା ପାଇଁ ମୁଁ ପ୍ରଥମେ ଏଇଠି ତେଲକୁ ପୁରା ଭଲସେ ଗରମ କରିନେଇଛି ଆଉ ସେ ଆଳୁ ଚିପ୍ସରୁ ହିଁ ଏଠି ଭାଜିବା ପାଇଁ ନେଇଛି। ଏବେ ଏକୁ ପକାଇଲା ପରେ ଏପରି ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଏଇଟା ସାଙ୍ଗେ ସାଙ୍ଗେ ପୁରା ଭଲସେ ଫୁଲିଯିବ। ଏବେ ଏଇଠି ଆଳୁ ଚିପ୍ସକୁ ମୁଁ ପୁରା ଭଲସେ ଭାଜି ନେଇଛି। ଏ ଆମର ଦେଖନ୍ତୁ କେତେ କ୍ରିସ୍ପି ବନିଛି, ପୁରା ମାର୍କେଟ ଷ୍ଟାଇଲର ଏଇଟା ଆମର ଦେଖାଯାଉଛି। ଏବେ ମୁଁ ଏଇଠି ଆପଣଙ୍କୁ ଆଳୁ ଚିପ୍ସକୁ ଭାଜିକି ଦେଖେଇଲି। ଏଇଠି ମୁଁ ଆପଣଙ୍କୁ ପୁରା ସାଧା ଆଳୁ ଚିପ୍ସ୍ ବନେଇକି ଦେଖେଇଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂଲି ଏଇଠି ମସଲା ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏକୁ ତୀଖା ମସଲାରେ ବି ବନେଇ ପାରିବେ ଆଉ ମିଠା ଚଟପଟା ମସଲାରେ ବି ବନେଇ ପାରିବେ। ଆପଣ ନିଶ୍ଚୟ ଥରେ ଏଇ ସିଜିନରେ ଏଇ ଆଳୁ ଚିପ୍ସକୁ ପ୍ରସ୍ତୁତ କରନ୍ତୁ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଏକୁ ଷ୍ଟୋର୍ କରିକି ରଖନ୍ତୁ। ଏହା ଜମା ବି ଖରାପ ହେବନି। ଆଉ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏହାକୁ ଭାଜିକି ଖାଇପାରିବେ। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।